Hello student, welcome to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇତିହାସର ଚାପ୍ଟର ନମ୍ବର କ'ଣ, ଔପନିବେଶିକ ସହର ସମୂହର ସହରୀକରଣ,ଯୋଜନା ଏବଂ କାରୁକାର୍ଯ୍ୟ। ଏହି ଚାପ୍ଟରରୁ ଯେତେ ବି ଲଙ୍ଗ କ୍ୱେଶ୍ଚିନ୍ସ ରହିଛି, ତିନୋଟି ଅଛି, ତ ଆମେ ଏ ଜାଗାରେ ଡିସ୍କସନ୍ସ କରିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏ ଜାଗାରେ ରହିଛି, ଊନବିଂଶ ଶତାବ୍ଦୀରେ ସହରୀକରଣରେ ପରିବର୍ତ୍ତନ ଧାରାକୁ ବର୍ଣ୍ଣନା କର। ଯେଉଁ ଊନବିଂଶ ଶତାବ୍ଦୀରେ ସହରୀକରଣରେ କିଭଳି ପରିବର୍ତ୍ତନ ହେଲା, ତାକୁ ଆମେ ଏ ଜାଗାରେ ଆଲୋଚନା କରିବା। ଔପନିବେଶିକ ପ୍ରଶାସନ ସମୟରେ ଅନେକ କାରଣରୁ ସହରମାନଙ୍କର ସମ୍ବନ୍ଧରେ ଲିଖନପତ୍ର ଅମୂଲ୍ୟ ଅଟେ। ଏହି ପତ୍ରରୁ କ'ଣ ସହରମାନଙ୍କରେ ହୋଇଥିବା ଅଗ୍ରଗତି ଏବଂ ବିକାଶ ସମ୍ବନ୍ଧରେ ଆଲୋକପାତ କରିଅଛି। ବିଶେଷ କରି ସହରର ମାନଚିତ୍ର, ଜନଗଣନାର ହିସାବ, ପୌରପାଳିକା ଆଦିର ନଥିପତ୍ର ସହରୀକରଣ ସମ୍ବନ୍ଧରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ସହରମାନଙ୍କର ପରିବର୍ତ୍ତନର ଧାରା ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇଛି। ଆମେ ସହରମାନଙ୍କର ଜନଗଣନାର ତଥ୍ୟକୁ ଅନୁଧ୍ୟାନ କଲେ ଅନେକ କୌତୂହଳପୂର୍ଣ୍ଣ ଘଟଣା ଜାଣିବାକୁ ପାଉ। ପ୍ରଥମତଃ ଏହା ଦର୍ଶାଏ ଯେ ଭାରତରେ ସହରୀକରଣ ଅଷ୍ଟାଦଶ ଶତାବ୍ଦୀ ପରଠାରୁ ମନ୍ଥର ଥିଲା। ଦେଶର ଲୋକସଂଖ୍ୟା ତୁଳନାରେ ସହରର ଲୋକସଂଖ୍ୟା ଥିଲା ନଗଣ୍ୟ। 1900ରୁ 1941 ମଧ୍ୟରେ ସହରର ଜନସଂଖ୍ୟା ଶତକଡ଼ା 10ରୁ ଶତକଡ଼ା 12.8କୁ ବୃଦ୍ଧି ପାଇଥିଲା। ଯଦିଓ ସହରର ଜନସଂଖ୍ୟାର ଗଠନରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇନଥିଲା, ତଥାପି କେତେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଛୋଟ ସହରଗୁଡ଼ିକ ଅର୍ଥନୈତିକ ସମ୍ବଳର ଅଭାବରୁ ପ୍ରଗତି ଲାଭ କରିପାରିନଥିବାର ଦେଖାଯାଇଥିଲା। ଅପରପକ୍ଷରେ ବମ୍ବେ, କଲିକତା, ମାଦ୍ରାସ ଦ୍ରୁତଗତିରେ ବୃଦ୍ଧି ପାଇଥିଲା ଏବଂ ଖୁବ୍ ଶୀଘ୍ର ବିକଶିତ ନଗରୀରେ ପରିଣତ ହୋଇଥିଲା। ଏହି ତିନୋଟି ସହର ବାଣିଜ୍ୟିକ ଏବଂ ପ୍ରଶାସନର କେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିବା ପରେ ଅନ୍ୟ ସହରଗୁଡ଼ିକ ସେମାନଙ୍କ ଗୁରୁତ୍ୱ ହରାଇଥିଲେ। ସମୟକ୍ରମେ ବମ୍ବେ, କଲିକତା ଏବଂ ମାଦ୍ରାସ ଔପନିବେଶିକ ଅର୍ଥନୀତିର କେନ୍ଦ୍ର ହେବା ପରେ ସେଠାରେ ବିଭିନ୍ନ ସ୍ଥାନରୁ ଦ୍ରବ୍ୟ ସଂଗ୍ରହ କରାଯାଇ ସଂଗ୍ରହାଗାରରେ ଠୁଳ କରାଯାଇ ସେଗୁଡ଼ିକୁ ଜାହାଜରେ ଇଂଲଣ୍ଡକୁ ପଠାଯାଉଥିଲା। ଯେହେତୁ ଏଗୁଡ଼ିକରେ କ'ଣ ବମ୍ବେ, କଲିକତା, ମାଦ୍ରାସ ଏ ଜାଗାରେ ପୋର୍ଟ ଗୁଡ଼ାକ ରହିଅଛି, ହେଲା, ଯାହାକୁ ଆମେ କହୁ ସମୁଦ୍ର କୂଳ ଯେହେତୁ ରହିଅଛି, ତେଣୁକରି ସେ ଜାଗାରେ ଇଜି ହୁଏ ସେମାନଙ୍କୁ ଜାହାଜରେ ଯିବା ଆସିବା କରିବା ପାଇଁ। ଇଂଲଣ୍ଡକୁ ସେମାନେ ଜିନିଷପତ୍ର ମଧ୍ୟ ପଠାଉଥିଲେ। ତେଣୁକରି ଏହି ତିନୋଟି ଜାଗାଟି ବା ସହରଟି ବିଶେଷ କରି ଡେଭଲପ୍ ହୋଇଥିଲା ବାକି ସହର ଅପେକ୍ଷା, ହେଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପରେ ସେଠାରେ ପ୍ରସ୍ତୁତ ଦ୍ରବ୍ୟ ଭାରତୀୟ ସହରମାନଙ୍କରେ ବହୁତ ପରିମାଣରେ ବିକ୍ରି ହେଲା। ଭାରତୀୟ ଦ୍ରବ୍ୟର ଚାହିଦା କମିବା ସହିତ କେବଳ ଭାରତୀୟ କଞ୍ଚାମାଲ ବିଦେଶକୁ ରପ୍ତାନି କରାଯାଉଥିଲା। ବ୍ରିଟିଶ ଅଧୀନରେ ଥିବା ସହରଗୁଡ଼ିକ ପାରମ୍ପରିକ ସହରଠାରୁ ଭିନ୍ନ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ 1853 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଯୋଗାଯୋଗ, ପରିବହନ ଏବଂ ଡାକ, ରେଲାଚଳ ଇତ୍ୟାଦି କାର୍ଯ୍ୟକାରୀ ହେବା ପରେ ସହରାଞ୍ଚଳର ସ୍ୱରୂପ ବଦଳିବାକୁ ଲାଗିଲା। ଫଳରେ ମିର୍ଜାପୁର, ଜମାଲପୁର, ୱାଲ୍ଟିୟର, ବରେଲି ଆଦି ସ୍ଥାନରେ ସହରମାନ ବିକଶିତ ହୋଇଥିଲା। ନୂତନ ସହରଗୁଡ଼ିକର ବୈଶିଷ୍ଟ୍ୟ କ'ଣ ରହିଛି? ନୂତନ ସହରଗୁଡ଼ିକର ବୈଶିଷ୍ଟ୍ୟ ଅଷ୍ଟାଦଶ ଶତାବ୍ଦୀରେ ଗଢ଼ି ଉଠିଥିବା ସହରର ପ୍ରାକ୍ ଔପନିବେଶିକ ସହରଠାରୁ ଥିଲା ଭିନ୍ନ। ଫାର୍ଷ୍ଟ ଆମେ ଦେଖିବା ବନ୍ଦର। ଅଷ୍ଟାଦଶ ଶତାବ୍ଦୀ ସୁଦ୍ଧା ମାଡ୍ରାସ, କଲିକତା ଏବଂ ବମ୍ବେଠାରେ ବନ୍ଦରମାନ ନିର୍ମିତ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହି ସହରମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ ସହ କାରଖାନା ବସାଇଥିଲେ। ଏହିଠାରୁ ବିଦେଶକୁ କଞ୍ଚାମାଲ ପଠାଯାଉଥିଲା ଏବଂ ବିଦେଶଜାତ ଦ୍ରବ୍ୟ ଏଠି ସହଜରେ ବିକ୍ରି ହେଉଥିଲା। ଅର୍ଥାତ୍ ଆମ ଭାରତରୁ କ'ଣ କଞ୍ଚାମାଲ ଗୁଡ଼ିକ ବିଦେଶକୁ ଯାଉଥିଲା ବା ଇଂଲଣ୍ଡକୁ ଯାଉଥିଲା ଏବଂ ଅନ୍ୟାନ୍ୟ ବିଦେଶକୁ ମଧ୍ୟ ଯାଉଥିଲା ଏବଂ ସେଠାରୁ ଯେଉଁ ସାମଗ୍ରୀ ଗୁଡ଼ିକ ଭାରତକୁ ବିକ୍ରି ହେବା ପାଇଁ ଆସୁଥିଲା, ତାହା ମଧ୍ୟ ସହଜରେ ଆସିପାରୁଥିଲା। ସେହିପରି ଊନବିଂଶ ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ଅନେକ ଗୁଡ଼ିଏ ଦୁର୍ଗର ନିର୍ମାଣ ହୋଇଥିଲା। ମାଦ୍ରାସର ସେଣ୍ଟ ଜର୍ଜ ଦୁର୍ଗ, କୋଲକାତାର ଫୋର୍ଟ ୱିଲିୟମ ଦୁର୍ଗ ଏବଂ ବମ୍ବେ ଦୁର୍ଗ ନିର୍ମିତ ହେଲା। ଏସବୁକୁ ଗୋରା ଲୋକମାନଙ୍କର ସହର କୁହାଗଲା। ରେଳ ଚଳାଚଳ ବ୍ୟବସ୍ଥା ଦ୍ୱାରା ସହରୀକରଣରେ ଅଗ୍ରଗତି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସୁଦ୍ଧା ଭାରତରେ ରେଳ ଚଳାଚଳ ବ୍ୟବସ୍ଥାରେ ଦ୍ରୁତ ଅଗ୍ରଗତି ଘଟିଥିଲା। ଭାରତର ପ୍ରତ୍ୟେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସହରକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା। ବୃହତ୍ ସହର ଯଥା ବମ୍ବେ, ଦିଲ୍ଲୀ, କଲିକତା, ମାଦ୍ରାସ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇ ଦୈନିକ ରେଳ ଚଳାଚଳ କରାଯାଉଥିଲା, ହେଲା। ଏଗୁଡ଼ିକ ମଧ୍ୟରେ କ'ଣ ଏହି ସହର ମାନଙ୍କ ମଧ୍ୟରେ ରେଳପଥ ଗୁଡ଼ିକ ନିର୍ମାଣ କରାଗଲା। ରେଳ ଚଳାଚଳ ଦୈନିକ ହିସାବରେ କରାଗଲା, ଅର୍ଥାତ୍ ପ୍ରତିଦିନ ରେଳ ଚଳାଚଳ ହେଲା। ପୁଣି କ'ଣ ରହିଛି ଏ ଜାଗାରେ ଦେଖ, ପ୍ରତିଦିନ ଶହ ଶହ ଲୋକ ରେଳ ଯୋଗେ ସହରକୁ ଆସୁଥିଲେ। ଏହି ସହର ଗୁଡ଼ିକ ରପ୍ତାନି କରାଯାଉଥିଲା। ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇବାରୁ ଶହ ଶହ ଲୋକ କାମ ମଧ୍ୟ ପାଇଲେ। ସେମାନଙ୍କ ବସବାସ ଦ୍ୱାରା କୌଣସି ଅସୁବିଧା ରହିଲା ନାହିଁ। ଭାରତୀୟ ଶିଳ୍ପପତିମାନେ ବମ୍ବେରୁ ଅନେକ ଲୁଗାକଳ ପ୍ରତିଷ୍ଠା କରିଥିଲେ। 1853 ଖ୍ରୀଷ୍ଟାବ୍ଦରେ କାସାଦି ନାମଭାଇ ପ୍ରଥମେ ବମ୍ବେରୁ ଲୁଗାକଳ ପ୍ରତିଷ୍ଠା କରିଥିଲେ।
ୟୁରୋପୀୟମାନେ କଲିକତାର ଚତୁଃପାର୍ଶ୍ୱରେ ଅନେକ ଝୋଟ କଲ ବସାଇଥିଲେ। ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ଏହା ଭାରତରେ ଆଧୁନିକ ଶିଳ୍ପ ପ୍ରତିଷ୍ଠା ଦିଗରେ ପ୍ରଥମ ପଦକ୍ଷେପ ହେଉଥିଲା। ଅର୍ଥାତ୍ ଏହି ସମୟରେ ଇଣ୍ଡଷ୍ଟ୍ରି ଗୁଡ଼ାକ ଏଷ୍ଟାବ୍ଲିଶ ହେବାଟା ଷ୍ଟାର୍ଟ ହେଲା। ପକ୍ଷପାତିତା ଔପନିବେଶିକ ନୀତି। ଇଂରେଜମାନଙ୍କ ପକ୍ଷପାତିତା ନୀତି ଯୋଗୁଁ ଭାରତ ଏକ ଶିଳ୍ପ ପ୍ରଧାନ ଦେଶ ହୋଇପାରିଲା ନାହିଁ। ଇଂରେଜ ସରକାର ଶକ୍ତି ପ୍ରୟୋଗ କରି ଭାରତକୁ କଞ୍ଚାମାଲ ଶସ୍ତାରେ ଇଂଲଣ୍ଡକୁ ପଠାଉଥିଲେ। ପୁନଶ୍ଚ ଇଂଲଣ୍ଡର ଶିଳ୍ପରୁ ପ୍ରସ୍ତୁତ ହୋଇ ଭାରତକୁ ଆସୁଥିବା ଦ୍ରବ୍ୟ ଉପରେ କୋହଳ ଶୁଳ୍କ ନୀତି ହେବା ଦ୍ୱାରା ବ୍ରିଟିଶ ଶିଳ୍ପପତିମାନେ ଫାଇଦାରେ ରହିଲା ବେଳେ ଭାରତୀୟ ଶିଳ୍ପପତିମାନଙ୍କୁ ଦୁରବସ୍ଥା ବଢ଼ିବାକୁ ଲାଗିଲା। ଏହି ନୀତି ଯୋଗୁଁ କଲିକତା, ବମ୍ବେ, ମାଦ୍ରାସ ଆଦି ସହରରେ କ'ଣ କଲ ଗୁଡ଼ିକ ବୃଦ୍ଧି ପାଇଲା ହେଲା, କାରଖାନା ଗୁଡ଼ିକ ସତ, କିନ୍ତୁ ଆର୍ଥିକ ଅଭିବୃଦ୍ଧି ହୋଇପାରିନଥିଲା, ଯେହେତୁ ସବୁ ର ମେଟେରିଆଲକୁ ସେମାନେ ତାଙ୍କ ଦେଶକୁ ନେଇଯାଉଥିଲେ ହେଲା। ସେତେବେଳେ ଭାରତରେ ଦୁଇଟି ଶିଳ୍ପ ସହର ଥିଲା, ଯଥା କାନପୁର ଏବଂ ଜାମସେଦପୁର। କାନପୁର ଚମଡ଼ା, କଟନ ଏବଂ ଉଲ୍ ବସ୍ତ୍ର ଶିଳ୍ପ ପାଇଁ ପ୍ରସିଦ୍ଧ ଥିଲାବେଳେ ଜାମସେଦପୁରଟି ଇସ୍ପାତ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ଯାହାକି ବର୍ତ୍ତମାନରେ ମଧ୍ୟ ରହିଅଛି। ପୁଣି ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ଭାରତରେ ଇଂରେଜ ଶାସନ ସମୟରେ ନୂତନ ସହରର ପୃଷ୍ଠଭୂମି ଆଲୋଚନା କର। ଇଂରେଜ ଶାସନ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଏହି ଶାସନ ସମୟରେ ଅନେକ ପରିବର୍ତ୍ତନମାନ ଭାରତୀୟ ସମାଜରେ ଦେଖିବାକୁ ମିଳିଥିଲା। ପୁରାତନ ସହରର ଗୁରୁତ୍ୱ ହ୍ରାସ ପାଇବା ସଙ୍ଗେ ସଙ୍ଗେ କେତେକ ସ୍ଥାନରେ ନୂତନ ସହରମାନ ମୁଣ୍ଡ ଟେକିଲା। ନୂତନ ସହରବାସୀଙ୍କର ସଂସ୍କୃତି ଏବଂ ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଲା। ପ୍ରାଚୀନ ଧର୍ମୀୟ ସହରଠାରୁ ଆରମ୍ଭ କରି ମୋଗଲ ରାଜତ୍ୱ ସମୟରେ ଗଢ଼ି ଉଠିଥିବା ସହରଗୁଡ଼ିକ ମଧ୍ୟ ନିଜ ନିଜର ଗୁରୁତ୍ୱ ଏବଂ ଗୌରବ ହରାଇ ବସିଥିଲେ। ନୂତନ ସହରମାନଙ୍କରେ ଶିଳ୍ପ, ବାଣିଜ୍ୟ ବୃତ୍ତିକୁ କେନ୍ଦ୍ର କରି ଏକ ପରିବେଶ ସୃଷ୍ଟି ହେବା ସହ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ମଧ୍ୟ ଅନୁଭୂତ ହେଲା, ଅର୍ଥାତ୍ ବିଦେଶର ସଂସ୍କୃତି ଗୁଡ଼ାକ ହେଲା। ବ୍ରିଟିଶ ରାଜତ୍ୱ ସମୟରେ ଗଢ଼ି ଉଠିଥିବା ଛୋଟ ଛୋଟ ସହରଠାରୁ ଆରମ୍ଭ କରି ଦିଲ୍ଲୀ, କଲିକତା, ବମ୍ବେ, ମାଦ୍ରାସ ଆଦି ବୃହତ୍ ସହର ଗୁଡ଼ିକରେ ଗଢ଼ି ଉଠିଥିବା ପରିବେଶ ଏବଂ ସେମାନଙ୍କ ବୈଶିଷ୍ଟ୍ୟ ସମ୍ବନ୍ଧରେ ନିମ୍ନରେ ଆଲୋଚନା କରାଯାଇଛି। ଯେପରିକି ବାଣିଜ୍ୟ ସଂସ୍କୃତି ସୃଷ୍ଟି। ଔପନିବେଶିକ ଶାସନରେ ଭାରତରେ ଗଢ଼ି ଉଠିଥିବା ନୂତନ ସହରମାନଙ୍କରେ ଏକ ବାଣିଜ୍ୟିକ ସଂସ୍କୃତି ସୃଷ୍ଟି ହୋଇଥିଲା। ଏହି ପରିସ୍ଥିତିରେ ରାଜନୈତିକ କ୍ଷମତା ଭାରତୀୟ ଶାସକଙ୍କ ହାତରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲିଯାଇଥିଲା। ଏହି ପରିସ୍ଥିତିରେ ଭାରତରେ ଯେଉଁମାନେ ମଧ୍ୟସ୍ଥି, ସରକାରୀ ଚାକିରି, ବିତରକ ଏବଂ ଜିନିଷପତ୍ର ଯୋଗାଣକାରୀ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ନୂତନ ସୁଯୋଗ ଆସିବା ସହ ସେମାନେ ସମାଜରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଥିଲେ। ସମାଜରେ ନିମ୍ନ ସ୍ଥାନରୁ ଉଠି ଏକ ସ୍ୱଚ୍ଛଳ ଚଳପ୍ରସ୍ତ ପକ୍ଷ ସ୍ତରକୁ ଯାଇପାରିଥିଲେ। ନଦୀ ଏବଂ ସମୁଦ୍ର କୂଳରେ ଅର୍ଥନୈତିକ ବ୍ୟାପାରଟି ବଢ଼ିଥିଲା। ଯେହେତୁ ମୁଁ ଷ୍ଟାର୍ଟିଂରେ କହୁଛି ଯେ ନଦୀ ସମୁଦ୍ର କୂଳରେ ଯେହେତୁ ବନ୍ଦର ଗୁଡ଼ିକ ରହିଥାଏ, ତେଣୁକରି ସୁବିଧା ହୁଏ ଯିବା ଆସିବା ବା ଟ୍ରାନ୍ସପୋର୍ଟ କାମରେ ହେଲା। ଘାଟ ଏବଂ ବିଭିନ୍ନ ସ୍ଥାନରେ ପଣ୍ୟାଗାର ନିର୍ମାଣ ହୋଇଥିଲା। ଏହିସବୁ ସହାୟତା ଦେବା ପାଇଁ ପରିବହନ ବ୍ୟବସ୍ଥା, ବ୍ୟାଙ୍କ, ଇନ୍ସୁରାନ୍ସ ସଂସ୍ଥାମାନ ଖୋଲିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ପ୍ରଶାସନିକ ଦପ୍ତର ସମୁଦ୍ର କୂଳଠାରୁ ଦୂରବର୍ତ୍ତୀ ସ୍ଥାନରେ ରହିଥିଲା। ଅର୍ଥାତ୍ ଏଇ ଯେଉଁ ସମସ୍ତ ଡେଭଲପ୍ ହେଲା ସମସ୍ତ ଜିନିଷ, ବାଣିଜ୍ୟ କାରବାର, ବ୍ୟବସାୟ ଫଳରେ କ'ଣ ବ୍ୟାଙ୍କ ମାନେ ମଧ୍ୟ ଖୋଲିଲେ, ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ସଂସ୍ଥା ମାନେ ଖୋଲିଲେ ହେଲା। ପୁଣି କଲିକତାର ରାଇଟର୍ସ ବିଲ୍ଡିଂ ର ହେଉଛି ପ୍ରଶାସନିକ ଦପ୍ତରରେ ଏକ ନମୁନା। ଏହି ଦପ୍ତରରେ କ୍ଲର୍କ ମାନେ କାର୍ଯ୍ୟ କରୁଥିବାରୁ ଏହାର ନାମ ରାଇଟର୍ସ ବିଲ୍ଡିଂ ବୋଲି ରଖାଯାଇଥିଲା। ଏହା ମଧ୍ୟ ବ୍ରିଟିଶ ଅମଲାତନ୍ତ୍ରର ଗୁରୁତ୍ୱକୁ ବହନ କରେ। ବ୍ରିଟିଶମାନେ ନିଜର ବାଣିଜ୍ୟ କୋଠିକୁ ବିଶାଳ ଦୁର୍ଗ ଭିତରେ ନିର୍ମାଣ କରୁଥିଲେ। ଏହା ତାର ଅନତି ଦୂରରେ ୟୁରୋପୀୟ ଢାଞ୍ଚାରେ ସୁଗମ୍ୟ ପ୍ରାସାଦମାନ ନିର୍ମାଣ କରୁଥିଲେ। ପ୍ରାସାଦ ଚାରିପାଖରେ ବିଭିନ୍ନ ବୃକ୍ଷଲତାମାନ ରୋପଣ କରୁଥିଲେ। ଏତଦ୍ ବ୍ୟତୀତ ସେମାନେ ସେମାନଙ୍କର ଅବସର ବିନୋଦନ ପାଇଁ କ୍ଲବ୍ ଘର, ଥିଏଟର, ରେଷ୍ଟୁରାଣ୍ଟ ଆଦି ନିର୍ମାଣ କରୁଥିଲେ। ଏହା ଭାରତୀୟମାନଙ୍କ କ୍ଷେତ୍ରରେ ଏକ ନୂଆ ଜୀବନଶୈଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଭାରତରେ ସେଗୁଡ଼ିକ ଆଦୌ ନଥିଲା ପ୍ରଥମରୁ, ଇଂରେଜମାନେ ଆସିଲା ଫଳରେ ଏଗୁଡ଼ିକ ହେଇଛି। ତେଣୁକରି ଏହା ଗୋଟେ ନୂତନ ଜୀବନଶୈଳୀ ସୃଷ୍ଟି ହେଲା କହିଲେ ଚଳିବ ଭାରତରେ ହେଲା। ଯେଉଁ ଭାରତୀୟମାନେ ଇଂରାଜୀ ଦୁଇ ଅକ୍ଷର ପଢ଼ି ବ୍ରିଟିଶଙ୍କ ଅଧୀନରେ କ୍ଲର୍କ ଚାକିରିଟିଏ କରୁଥିଲେ, ସେମାନେ ଅନେକାଂଶରେ ଗୋରାଙ୍କୁ ଅନୁକରଣ କରି ପାଶ୍ଚାତ୍ୟ ଜୀବନଶୈଳୀକୁ ଆପଣାଇବା ପାଇଁ ବ୍ୟଗ୍ର ହେଉଥିଲେ। ଯେଉଁମାନେ କ୍ଲର୍କ ଚାକିରି ଗୋଟେ ଗୋଟେ ମଧ୍ୟ କରୁଥିଲେ, ସେମାନେ ମଧ୍ୟ ଏହି ନୂତନ ଜୀବନଶୈଳୀରେ ବା ଇଂରେଜମାନଙ୍କ ଜୀବନଶୈଳୀରେ ଆକୃଷ୍ଟ ହୋଇ ରହୁଥିଲେ। ନେକ୍ସଟ ଅଛି ବ୍ଲାକ୍ ଟାଉନ୍ ବା କଲା ସହର। ଦୁର୍ଗ ବାହାରେ ଭାରତର ବ୍ୟବସାୟୀ, କାରିଗର, କାର୍ଯ୍ୟ କରୁଥିବା ଲୋକ ଏବଂ ଶ୍ରମିକମାନଙ୍କ ପାଇଁ ଜନବସତି ଅଞ୍ଚଳ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ବ୍ଲାକ୍ ଟାଉନ୍ ବା କଲା ସହର ବୋଲି କୁହାଯାଉଥିଲା ହେଲା। ଏହି ସ୍ଥାନରେ ଧନୀ ଭାରତୀୟମାନେ ସେମାନଙ୍କର ଘର, ତା ସାଙ୍ଗକୁ ପ୍ରଶସ୍ତ ଅଗଣା ନିର୍ମାଣ କରିଥିଲେ। ସେମାନେ ମଧ୍ୟ ଏଠାରେ ବିସ୍ତୀର୍ଣ୍ଣ ଜମି କିଣୁଥିଲେ। ଏହି ଜମି କିଣିବାର ଉଦ୍ଦେଶ୍ୟ ଥିଲା ଯେ ଭବିଷ୍ୟତର ସଞ୍ଚୟ ପାଇଁ। ସେମାନେ ଇଂରେଜ ଅଫିସର ଏବଂ ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠାରେ ବିରାଟ ଭୋଜି ଏବଂ ପର୍ବର ଆୟୋଜନ ମଧ୍ୟ କରୁଥିଲେ। ବ୍ରିଟିଶ ଆଦବ କାଇଦାକୁ ଆପଣାଇଥିବା ଏହି ଧନୀ ଭାରତୀୟମାନେ ମନ୍ଦିରମାନ ମଧ୍ୟ ତୋଳୁଥିଲେ। ଗରିବ ଭାରତୀୟମାନେ ସେମାନଙ୍କର ଭୟ ଉଭୟ ଭାରତୀୟ ଏବଂ ୟୁରୋପୀୟ ପ୍ରଭୁଙ୍କୁ ପାଖରେ ରୋଷେଇଆ, ପାଲିଙ୍କି ବାହକ, ଅଶ୍ୱଗାଡ଼ି ବାହକ, ଗାର୍ଡ଼, କୁଲି, ଡଗ୍ 280 ଲେବର ଭାବରେ କାର୍ଯ୍ୟ କରୁଥିଲେ। ତ ଇତ୍ୟାଦି କ'ଣ ସେମାନେ ଯେଉଁମାନେ ନିମ୍ନରେ ଥିଲେ ବା ଗରିବ ବା ଦରିଦ୍ର ଭାରତୀୟମାନେ ଥିଲେ, ସେମାନେ ଏହି ଧନୀ ଭାରତୀୟମାନେ ବା ୟୁରୋପୀୟମାନଙ୍କ ଠାରେ କାମ କରୁଥିଲେ। ଯେପରିକି ରୋଷେଇଆ ହେଲା, ପାଲିଙ୍କି ବାହକ ହେଲା, ଅଶ୍ୱଗାଡ଼ି ବାହକ କିମ୍ବା ଗାର୍ଡ଼, କୁଲି ଇତ୍ୟାଦି ଭାବରେ ସେମାନେ କାମ କରୁଥିଲେ ଗରିବ ଭାରତୀୟମାନେ। ନେକ୍ସଟ ଅଛି ବେସାମରିକ ଗଲି ଏବଂ କ୍ୟାଣ୍ଟନମେଣ୍ଟ। 1857 ବିଦ୍ରୋହ ପରଠାରୁ ଇଂରେଜମାନଙ୍କ ହୃଦୟରେ ଏକ ଭୟ ରହିଆସିଥିଲା। ତେଣୁ ସେମାନେ ନିଜକୁ ଅଧିକ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏଗୁଡ଼ିକୁ ନିକାଞ୍ଚନ ବିସ୍ତୀର୍ଣ୍ଣ ଜାଗାରେ ଫାର୍ମ ହାଉସ୍ ଭଳି ନିର୍ମାଣ କରିଥିଲେ। ପୁରାତନ ସହରରେ ପାଖାପାଖି ଅଞ୍ଚଳକୁ ସଫାସୁତୁରା କରି ଗୋଚାରଣ ଜମି ଏବଂ କୃଷି କ୍ଷେତ୍ରରେ ଫାର୍ମ ହାଉସ୍ଟି ତିଆରି ହୋଇଥିଲା। ଏହାକୁ ସ୍ଲେଭ୍ ଲାଇନ୍ ବୋଲି ମଧ୍ୟ କୁହାଯାଉଥିଲା, ହେଲା, ଫାର୍ମ ହାଉସ୍କୁ। ଏଠାରେ କେବଳ ଗୋରା ଲୋକମାନେ ରହୁଥିଲେ, ଅର୍ଥାତ୍ ଇଂରେଜମାନେ। ଏହାପରେ ଇଂରେଜମାନେ ନିରାପଦ ସ୍ଥାନ ଭାବରେ କ୍ୟାଣ୍ଟନମେଣ୍ଟ ନିର୍ମାଣ କଲେ। ଏହି କ୍ୟାଣ୍ଟନମେଣ୍ଟକୁ ଭାରତୀୟ ସହରଗୁଡ଼ିକ ଠାରୁ ପୃଥକ ଥିଲା। କେତେକ ସ୍ଥଳରେ ଏହା ସହରକୁ ଲାଗିଥିଲେ ବି ଏହା ସ୍ୱତନ୍ତ୍ର ଭାବେ ଏକ ସହରର ଏକ ନିର୍ଦ୍ଦିଷ୍ଟ ଅଂଶରେ ରଖାଯାଇଥିଲା। ଏହି କ୍ୟାଣ୍ଟନମେଣ୍ଟରେ ସୁରକ୍ଷା ଦାୟିତ୍ୱ ୟୁରୋପୀୟ କର୍ମଚାରୀମାନଙ୍କ ହସ୍ତରେ ନ୍ୟସ୍ତ କରାଯାଇଥିଲା। ସେଥିରେ କୌଣସି ଭାରତୀୟମାନଙ୍କୁ ସୁଯୋଗ ଦିଆଯାଉନଥିଲା, ହେଲା, କାମ କରିବା ପାଇଁ। କେବଳ ୟୁରୋପୀୟ କର୍ମଚାରୀମାନେ ହିଁ ସେଥିରେ କାମ କରୁଥିଲେ। ଏହା ମଧ୍ୟରେ ବା ଏହାକୁ ଲାଗି ପ୍ରଶସ୍ତ ରାସ୍ତା ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ବଙ୍ଗଳା ମଧ୍ୟ ନିର୍ମାଣ କରାଯାଇଥିଲା। କ୍ୟାଣ୍ଟନମେଣ୍ଟ ଗୁଡ଼ିକରେ ବ୍ୟାରାକ୍ ହାଉସ୍, ହେଲା, ପ୍ୟାରେଡ଼ ପଡ଼ିଆ ଇତ୍ୟାଦି ସୈନିକମାନଙ୍କ ପାଇଁ ନିର୍ମାଣ କରାଯାଉଥିଲା। ପୁଣି ଏହା ୟୁରୋପୀୟମାନଙ୍କ ପାଇଁ ବାସ୍ତବରେ ଏକ ନିରାପଦ ସ୍ଥାନ ରହିଥିଲା। ନେକ୍ସଟ ରହିଛି ପରିମଳ ବ୍ୟବସ୍ଥା। ଇଂରେଜମାନଙ୍କ ଚକ୍ଷୁରେ ଭାରତୀୟମାନେ ରହୁଥିବା ବ୍ଲାକ୍ ଟାଉନ୍ ବା କଲା ସହର ଅଳିଆ ଏବଂ ଅରାଜକତାର ପ୍ରତୀକ ଥିଲା, ଯାହା ବହୁ ସମୟରେ ସଂକ୍ରାମକ ବ୍ୟାଧିର ଶିକାର ହେଉଥିଲା ବା କାରଣ ଥିଲା। କିନ୍ତୁ ୟୁରୋପୀୟମାନଙ୍କୁ ସେମାନେ ଅନୁକରଣ କରିବା ପରେ ସ୍ୱଚ୍ଛତା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିଲେ, ହେଲା, ୟୁରୋପୀୟମାନଙ୍କୁ ଫଲୋ କରିକି। ସ୍ଲେଭ୍ ଲାଇନ୍ ଏବଂ କ୍ୟାଣ୍ଟନମେଣ୍ଟରେ ଯେଉଁଭଳି ଭାବରେ ସ୍ୱଚ୍ଛତା ରହିଛି, ସେସବୁକୁ ଅନୁକରଣ କରିଥିଲେ। ଇଂରେଜମାନେ ମଧ୍ୟ ଭାରତରେ ହେଉଥିବା କଲେରା, ପ୍ଲେଗ୍ ଭଳି ମହାମାରୀ ରୋଗକୁ ଦୂର କରିବା ପାଇଁ ପରିମଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସହରର ପରିମଳ ପାଇଁ ସିୱରେଜ୍ ଏବଂ ଡ୍ରେନ୍, ହେଲା, ଡ୍ରେନ୍ ବ୍ୟବସ୍ଥା ସେମାନେ କରିଥିଲେ ଏବଂ ଏହା ବାସ୍ତବରେ ଏକ ନୂତନ ସହରୀ ଜୀବନକୁ ଜନ୍ମ ଦେଇଥିଲା। ପୁଣି ନେକ୍ସଟ ରହିଛି, ବ୍ରିଟିଶ ଶାସନ ସମୟରେ କଲିକତାରେ କିପରି ଏକ ଆଧୁନିକ ସହରର ପରିକଳ୍ପନା କରାଯାଇପାରିଥିଲା ବର୍ଣ୍ଣନା କର। କେବଳ କଲିକତାକୁ ହିଁ କାହିଁକି ସେମାନେ ଧରିଥିଲେ, ହେଲା, ତାହା ଆମେ ଜାଗାରେ ଦେଖିବା। ବ୍ରିଟିଶ ଶାସନ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଧୁନିକ ସହରୀକରଣ ପ୍ରକ୍ରିୟା ପ୍ରଥମେ କଲିକତାରୁ ଆରମ୍ଭ କରିଥିଲେ। 1690 ମସିହାରେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲମାନଙ୍କ ଠାରୁ ସୁତାନଟି, କଲିକତା ଏବଂ ଗୋବିନ୍ଦପୁରର ରାଜସ୍ୱ ଆଦାୟ କରିବାର ଅଧିକାର ପାଇଥିଲା। ଏହି ତିନୋଟି ଗ୍ରାମକୁ ମିଶାଇ କଲିକତା ପ୍ରତିଷ୍ଠା ହୋଇଥିଲା। ହେଲା, ମନେ ରଖିବ, ସୁତାନଟି, କଲିକତା ଏବଂ ଗୋବିନ୍ଦପୁର। କମ୍ପାନୀ ସରକାର କଲିକତାକୁ ଏକ ସହର ଯୋଜନାର ଅନ୍ତର୍ଗତ କରିଥିଲେ। ଏଥିପାଇଁ ଏହା ଏକ ସ୍ୱତନ୍ତ୍ର ସହର ବ୍ୟବସ୍ଥାର ମାନଚିତ୍ର ପ୍ରସ୍ତୁତ କରାଯାଇଥିଲା। ଏହାର କିପରି ବିକାଶ ହେବ ଏବଂ ଏଠାରେ ଜନଜୀବନ କିଭଳି ଭାବରେ ନିୟନ୍ତ୍ରିତ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ବ୍ୟବସ୍ଥା କରାଯାଇଥିଲା। ପୁଣି କମ୍ପାନୀର ସୁରକ୍ଷା ଦୃଷ୍ଟିରୁ ଅନେକ ନିରାପତ୍ତା ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଫାର୍ଷ୍ଟ ରହିଛି ପୋର୍ଟ ୱିଲିୟମ ନିର୍ମାଣ। ସମଗ୍ର ବଙ୍ଗପ୍ରଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଚାହିଁଥିଲା। 1757 ଖ୍ରୀଷ୍ଟାବ୍ଦରେ ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କଲା ପରେ କମ୍ପାନୀର ପ୍ରବୃତ୍ତି ବୃଦ୍ଧି ପାଇଥିଲା। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୋର୍ଟ ୱିଲିୟମକୁ ନିର୍ମାଣ କରିଥିଲେ। ଏହି ଦୁର୍ଗଟି ଏଭଳି ନିର୍ମିତ ହୋଇଥିଲା ଯାହା ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୋର୍ଟ ୱିଲିୟମ ନିର୍ମାଣ କଲେ। ଏହି ଦୁର୍ଗ ଡବଲ ଡବଲ ପ୍ରିଣ୍ଟିଂ ହେଇଯାଏ ସେଇ ଜାଗାରେ। ଏହି ଦୁର୍ଗଟି ଏଭଳି ନିର୍ମିତ ହୋଇଥିଲା ଯେ ଏହା ଉପରେ କେହି ସହଜରେ ଆକ୍ରମଣ କରିପାରିବେ ନାହିଁ। ଯେଉଁ ପୋର୍ଟ ୱିଲିୟମ ରହିଛି କି, ପୋର୍ଟ ୱିଲିୟମ ରହିଛି, ତ ସେ ଉପରେ ସହଜରେ କେହି ମଧ୍ୟ ଆକ୍ରମଣ କରିପାରିବେ ନାହିଁ, ଏଭଳି ଢାଞ୍ଚାରେ ତାକୁ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗ ଚତୁଃପାର୍ଶ୍ୱରେ ସୁବିସ୍ତୃତ ଖୋଲା ସ୍ଥାନ ରଖାଯାଇଥିଲା, ଯାହାଫଳରେ ଦୁର୍ଗ ଭିତରେ ଥାଇ ବହୁ ଦୂରରୁ ଆକ୍ରମଣକାରୀକୁ ଚିହ୍ନଟ ମଧ୍ୟ କରାଯାଉଥିଲା। ସ୍ଥାନୀୟ ଲୋକମାନେ ଏହାକୁ ମଇଦାନ ବୋଲି ସମ୍ବୋଧନ କରୁଥିଲେ। ଏହି ମଇଦାନକୁ ନିରାପତ୍ତା ଦୃଷ୍ଟିରୁ ରଖାଯାଇଥିଲା। ଯଦି କୌଣସି ଶତ୍ରୁ ଦୁର୍ଗକୁ ଆକ୍ରମଣ କରିବାକୁ ସାହସ କରୁଥିଲା, ବ୍ରିଟିଶ ତୋପ ବାହିନୀ ଶତ୍ରୁ ପକ୍ଷରେ ଅଧିକ କ୍ଷତି ପହଞ୍ଚାଉଥିଲେ। ତେଣୁ ଦୁର୍ଗର ଚତୁଃପାର୍ଶ୍ୱରେ ଥିବା ବିସ୍ତୀର୍ଣ୍ଣ ଖୋଲା ସ୍ଥାନ ଏହାର ପ୍ରତୀକ ଥିଲା। ନିଃସନ୍ଦେହରେ କୁହାଯାଏ ଯେ ଏହା ଇଂରେଜମାନଙ୍କ କଲିକତାରେ ସହର ପରିକଳ୍ପନାର ପ୍ରଥମ ଗୁରୁତ୍ୱ ପଦକ୍ଷେପ ଥିଲା, ଏହି ପୋର୍ଟ ୱିଲିୟମ ନିର୍ମାଣଟି।
ପୁଣି ରହିଛି ଲର୍ଡ଼ ୱେଲିଙ୍କ ଅବଦାନ। 1798 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ୱେଲିଂ ଗଭର୍ଣ୍ଣର ଜେନେରାଲ ଭାବରେ ବଙ୍ଗରେ ନିଯୁକ୍ତି ପାଇଥିଲେ। କଲିକତାରେ ତାଙ୍କର ସହର ପରିକଳ୍ପନା ଯୋଜନା ବାସ୍ତବରେ ଥିଲା ଅତୁଳନୀୟ। 1803 ଖ୍ରୀଷ୍ଟାବ୍ଦରେ ସେ କଲିକତାରେ ସରକାରୀ ଘର ଭାବେ ଏକ ବିଶାଳ ପ୍ରାସାଦ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହା ବ୍ରିଟିଶ କର୍ତ୍ତୃତ୍ୱର ପ୍ରତୀକ ହୋଇଥିଲା। ସହରରେ ଭାରତୀୟମାନେ ବସବାସ କରୁଥିବା ଅଞ୍ଚଳର ଅବସ୍ଥାକୁ ଦେଖି ସେ ବିବ୍ରତ ହୋଇଉଠିଲେ ଏବଂ ସେଥିପ୍ରତି ଦୃଷ୍ଟିକ୍ଷେପ କରିଥିଲେ। ସେହି ଅଞ୍ଚଳରେ ଜନଗହଳି ସାଙ୍ଗକୁ ଅଣଓସାରିଆ ଗଳି, ରାସ୍ତା, ମଇଳା ପୋଖରୀ, ଦୁର୍ଗନ୍ଧଯୁକ୍ତ ନାଳ ନର୍ଦ୍ଦମା ଭରପୁର ହୋଇଥିଲା। ଇଂରେଜମାନେ ଏଭଳି ବ୍ୟବସ୍ଥା ଦେଖି ବ୍ୟଥିତ ହୋଇଥିଲେ, କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ଏଭଳି ଦୂଷିତ ସ୍ଥାନ ବିଭିନ୍ନ ବ୍ୟାଧିର ମୂଳ କାରଣ ଅଟେ, ବିଭିନ୍ନ ରୋଗ ବ୍ୟାଧିର ହେଲା। ତେଣୁ ୱେଲିଙ୍କ ଏକ ପ୍ରସ୍ତାବ ଗୃହୀତ ହୋଇ 1803 ଖ୍ରୀଷ୍ଟାବ୍ଦରେ ଏକ ସହରୀ ଯୋଜନାର ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ କଲିକତାରେ। ଏହି ପ୍ରଶାସନିକ ନିର୍ଦ୍ଦେଶନାମା ଫଳରେ ଅନେକ ଗୁଡ଼ିଏ ବନ୍ଦର, ଘାଟ, ମଶାଣି ଏବଂ ଚମଡ଼ା କାରଖାନାକୁ ସହର ବାହାରକୁ ନିଆଯାଇଥିଲା। ଅନେକ ରାସ୍ତା ଏବଂ ନର୍ଦ୍ଦମାକୁ ଓସାରିଆ କରାଯାଇଥିଲା। ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରାଗଲା। ଲଟେରୀ କମିଟି। 1817 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ସହରର ପରିମଳ ବ୍ୟବସ୍ଥା ଉପରେ ଉନ୍ନତି ଆଣିବା ପାଇଁ ଏକ ଲଟେରୀ କମିଟି ଗଠନ କରିଥିଲେ। ହେଲା, ଟିକେ ଡବଲ ଡବଲ ପ୍ରିଣ୍ଟିଂ ହେଇଯାଇଛି, ପିଲାମାନେ ଦେଖିନେବ। ଏହା ମାଧ୍ୟମରେ କ'ଣ ଜନସାଧାରଣଙ୍କ ଠାରୁ ଅର୍ଥ ସଂଗ୍ରହ କରାଯାଇ ଉକ୍ତ ଅର୍ଥକୁ ସହରର ଉନ୍ନତିରେ ଲଗାଯାଉଥିଲା। ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସଂଗ୍ରହ କରିବା ଦ୍ୱାରା ସହରର ପରିମଳ ବ୍ୟବସ୍ଥା କେବଳ ସରକାରଙ୍କ ଦାୟିତ୍ୱ ନଥିଲା, ଜନସାଧାରଣମାନଙ୍କ ମଧ୍ୟ ଦାୟିତ୍ୱ ଥିଲା। ଲଟେରୀ କମିଟି ସହରର ଏକ ନୂତନ ମାନଚିତ୍ର ପ୍ରସ୍ତୁତ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା କଲିକତା ସହରର ଏକ ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରିବା। ଏହା ନଦୀ କୂଳରେ ଅବସ୍ଥିତ ଥିବା ସମସ୍ତ ଜବରଦଖଲକାରୀ ସ୍ଥାନକୁ ମୁକ୍ତ କରି ସେହିସବୁ ଅଞ୍ଚଳର ରାସ୍ତା ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତୀୟମାନେ ରହୁଥିବା ଅନେକ କୁଡ଼ିଆ ଘରକୁ ଉଚ୍ଛେଦ କରାଯାଇ ସେହିସବୁ ସ୍ଥାନକୁ ସଫାସୁତୁରା କରାଯାଇଥିଲା। ଫଳରେ ଦରିଦ୍ର ଭାରତୀୟମାନଙ୍କୁ ସହର ବାହାରେ ସ୍ଥାନ ଦିଆଯାଇଥିଲା। ଏହା ସାଙ୍ଗକୁ ଲଟେରୀ କମିଟି ଦ୍ୱାରା ଅନେକ ପ୍ରଶସ୍ତ ରାସ୍ତା, ଗଳି ଏବଂ ପାର୍କ ମଧ୍ୟ ନିର୍ମାଣ କରାଯାଇଥିଲା। 1836 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି କମିଟିଟି କାର୍ଯ୍ୟ କରିଥିଲା। ସହରକୁ ମହାମାରୀ ଏବଂ ଅଗ୍ନିରୁ ସୁରକ୍ଷା ଦେବା ପାଇଁ ନିଆଯାଇଥିବା ପଦକ୍ଷେପ। ସହରୀକରଣ ପ୍ରକ୍ରିୟାରେ ବାରମ୍ବାର ଘଟୁଥିବା କଲେରା, ପ୍ଲେଗ ଆଦି ମହାମାରୀ ବାଧକ ସାଜିଥିଲା। ଏହି ମହାମାରୀ କାହିଁକି ବ୍ୟାପୁଛି, ତାହାର ସ୍ପଷ୍ଟ କାରଣ ଜଣାପଡ଼ିନଥିଲା ସେହି ସମୟରେ। ହେଲା, ଅନୁଧ୍ୟାନ କରାଯାଇ ଦେଖାଗଲା ଯେ ଉକ୍ତ ମହାମାରୀ ଏବଂ ଜନସାଧାରଣଙ୍କ ରହିବା ବ୍ୟବସ୍ଥା ସହିତ ସିଧାସଳଖ ସମ୍ପର୍କ ରହିଅଛି। ତ ଏଭଳି ଭାବରେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିକି ସେମାନେ ଜାଣିପାରିଲେ। ପୁଣି ଏହି କଥା ଇଂରେଜମାନେ ପ୍ରଚାର କରିଥିଲେ। ଇଂରେଜମାନଙ୍କର ଏହି କଥାକୁ ସେତେବେଳେ ଭାରତର ଜଣାଶୁଣା ବ୍ୟକ୍ତି ଦ୍ୱାରିକାନାଥ ଠାକୁର ଏବଂ ରୁସ୍ତମଜୀ କାୱାସି ସମର୍ଥନ କରିଥିଲେ। ସେମାନେ ମତ ଦେଇଥିଲେ ଯେ କଲିକତାକୁ ଅଧିକ ସ୍ୱାସ୍ଥ୍ୟକର କରିବାର ସମୟ ଉପନୀତ ହେଉଛି। ସୁତରାଂ ଘଞ୍ଚ ଜନବସତି ଅଞ୍ଚଳକୁ ସେମାନେ ଅସ୍ୱାସ୍ଥ୍ୟକର ଭାବେ ବିବେଚନା କଲେ। ଏହି ଅଞ୍ଚଳ ସିଧାସଳଖ ସୂର୍ଯ୍ୟାଲୋକରୁ ବଞ୍ଚିତ ହୋଇଥିବାରୁ ଅନେକ ମହାମାରୀର କାରଣ ହୋଇଛି ବୋଲି ସେମାନେ ଜାଣିପାରିଲେ, ଯେହେତୁ ସୂର୍ଯ୍ୟାଲୋକ ସେ ଜାଗାରେ ପହଞ୍ଚି ପାରୁନଥିଲା। ଏତଦ୍ ବ୍ୟତୀତ ଏହି ସ୍ଥାନମାନଙ୍କରେ ବାୟୁ ଚଳାଚଳ ସଠିକ୍ ହେଉନାହିଁ। ସେଥିପାଇଁ ସେମାନେ ଗରିବମାନଙ୍କର କୁଡ଼ିଆକୁ ଏବଂ ବସ୍ତିକୁ ଭାଙ୍ଗି ଦେଇଥିଲେ ଏବଂ ଗରିବ ଶ୍ରମିକମାନଙ୍କୁ ସହରର ଦୂର ସ୍ଥାନକୁ ନେଇଯାଇଥିଲେ ବା ସ୍ଥାନାନ୍ତରିତ କରିଥିଲେ। ସେଭଳି ସହରରେ ବାରମ୍ବାର ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ଘଟୁଥିଲା। ସେଥିପାଇଁ ସେମାନେ 1836 ମସିହାରେ ଚାଲିଆର ନିର୍ମାଣକୁ ନିଷେଧ କରାଗଲା ଏବଂ ଟାଇଲି ଛାତରେ ଘରର ବାଧ୍ୟତାମୂଳକ କରାଗଲା। ହେଲା, ତ ଯେଉଁ ଆଗରେ ଯେଉଁ ରହିଥିଲା ଚାଲ ଘର ଗୁଡ଼ାକ, ତ ତାକୁ ସେମାନେ ବାରଣ କଲେ ବା ନିଷେଧ କରିଦେଇଥିଲେ ଏବଂ ଟାଇଲ୍ ଛାତରେ ବା ଯେଉଁ ଛାତ ରହିଅଛି, ତ ସେଥିରେ ସେମାନେ ଛାତ ଘର ପ୍ରସ୍ତୁତ ବା ନିର୍ମାଣ କରିବା ପାଇଁ ବାଧ୍ୟତାମୂଳକ କରିଥିଲେ। ଯେହେତୁ କ'ଣ ସେଇ ଜାଗାରେ ବାରମ୍ବାର ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ହେଉଥିଲା, ହେଲା, ନିଆଁ ଜନିତ। ସେଥିପାଇଁ ଯଦି ଚାଲ ଘର ଥିବ, ତାହେଲେ ନିଆଁ ଜଳିଲେ ସମସ୍ତ ଘର ଜଳିଯିବ ଚାଲ ଦ୍ୱାରା। ତେଣୁକରି ସେମାନେ ବାଧ୍ୟତାମୂଳକ କରିଥିଲେ ଛାତ ଘର ପାଇଁ। ଲର୍ଡ଼ ଡେଲହାଉସିଙ୍କ ଅବଦାନ। ନେକ୍ସଟ, ଲର୍ଡ଼ ଡେଲହାଉସି ଭାରତରେ 1848ରୁ 1856 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଡ଼ଲାଟ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ କଲିକତାକୁ ଆଧୁନିକରଣ କରିବା ପାଇଁ ଅନେକ ସୁଦୂର ପ୍ରସାରୀ ସଂସ୍କାରମାନ ପ୍ରଚଳନ କରିଥିଲେ। ସେ କଲିକତା ବାସିନ୍ଦାଙ୍କୁ ସତ୍ୟ ପାନୀୟ ଜଳ ଯୋଗାଉଥିଲେ। ହେଲା, ମଇଳା ପାଣିକୁ ରାସ୍ତାରେ ବୋହି ନ ଯିବା ପାଇଁ ସେ ନୂତନ ନର୍ଦ୍ଦମା ନାଳ ଗୁଡ଼ାକ ପ୍ରସ୍ତୁତ କରିଥିଲେ। ସେ ମଧ୍ୟ କଲିକତାର ଆଲୋକ ସରଞ୍ଜାମର ବ୍ୟବସ୍ଥା କରିଥିଲେ। ସେ ଏକ ତିନି ଜଣିଆ କମିଶନ ନିଯୁକ୍ତି କରିଥିଲେ, ଯାହାର କାର୍ଯ୍ୟ ଥିଲା କଲିକତାର ପରିମଳ ବ୍ୟବସ୍ଥାର ଯତ୍ନ ନେବା। ସଂକ୍ଷେପରେ କହିବାକୁ ଗଲେ, କଲିକତାକୁ ଆଧୁନିକରଣ କରିବାରେ ଲର୍ଡ଼ ଡେଲହାଉସିଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହା ନିଃସନ୍ଦେହ ଯେ କଲିକତାକୁ ଅଧିକ ସ୍ୱଚ୍ଛ କରିବାରେ କମ୍ପାନୀ ସରକାର ଅନେକ ପଦକ୍ଷେପ ନେଇଥିଲେ। କିନ୍ତୁ ଗୋରାମାନେ ରହୁଥିବା ସହରର ଅଂଶକୁ ସେମାନେ ଅଧିକ ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟକର କରିଥିଲେ। ଭାରତୀୟମାନେ ରହୁଥିବା କଳା ସହରକୁ ସେମାନେ ଗୁରୁତ୍ୱ ଦେଉନଥିଲେ। ଯେଉଁ ଜାଗାରେ ସେମାନେ ରହୁଥିଲେ, ସେଇ ଜାଗାକୁ ହିଁ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ।
ମ୍ୟୁନିସିପାଲ କର୍ପୋରେସନ୍ ରହୁଥିବା ଭାରତୀୟ ପ୍ରତିନିଧିମାନେ ଏହି ସଂରଚନା ପାଇଁ ଦାବି ପ୍ରସ୍ତୁତ କରୁଥିଲେ। ତ ଏହା ଥିଲା ଏହି ଚାପ୍ଟର ଲଙ୍ଗ କ୍ୱେଶ୍ଚିନ୍ସ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, do like, share and subscribe. Thank you all.